ଦରମା ଅସମାନତା ନେଇ ସାରା ଦେଶରେ ହାଲ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାରାଷ୍ଟ୍ର ନାସିକରେ ହାଲ କର୍ମଚାରୀମାନେ ସେମାନଙ୍କର ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦରମା ବୃଦ୍ଧି ଅନ୍ୟାନ୍ୟ ଦାବିରେ ହାଲ କର୍ମଚାରୀମାନେ ଗତକାଲିଠାରୁ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦେଶର ପ୍ରାୟ 20,000 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ହାଲ ଶ୍ରମିକ ସଂଘ ସମନ୍ୱୟ କମିଟି ଆନ୍ଦୋଳନ ଆରମ୍ଭ କରିଛି। ଆନ୍ଦୋଳନକୁ ସ୍ୱୀକୃତିପ୍ରାପ୍ତ ବିଜୁ ଏରୋନଟିକ୍ସ କର୍ମଚାରୀ ସଂଘ ବି ସମର୍ଥନ କରୁଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ଫଳରେ ସୁଖୋଇ 30 ବିମାନର ଇଞ୍ଜିନ୍ କାମ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ମିଗ୍ 29 ଯୁଦ୍ଧ ବିମାନର ଇଞ୍ଜିନ୍ର ମେଣ୍ଟେନାନ୍ସ କାମ ବି ଠପ୍ ହୋଇଛି। ଆନ୍ଦୋଳନକୁ ଟାଳିବାକୁ କର୍ମଚାରୀ ସଂଘ ପରିଚାଳନା କମିଟି ମଧ୍ୟରେ ଆଲୋଚନା ହୋଇଥିଲେ ବି ଏହା ବିଫଳ ହେବା ପରେ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହାଲରେ ପୂର୍ବରୁ ଏଭଳି ଆନ୍ଦୋଳନ 1986ରେ ଦେଖିବାକୁ ମିଳିଥିଲା। ଦେଶର ଅନ୍ୟତମ ବଡ଼ ସରକାରୀ ଉଦ୍ୟୋଗୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲର ଦେଶରେ 5ଟି ଉତ୍ପାଦନ କମ୍ପ୍ଲେକ୍ସ ରହିଛି।